हो गया रे।
ଦେଖା ଦେଖା ଦେଖା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଜୟ, ପାଣି ପାଇପ୍ କାମ କରେ। ବିଜୟ ପ୍ଲମ୍ବର ଚ୍ୟାନେଲରେ ଆପଣମାନଙ୍କୁ ସ୍ଵାଗତ। ଆଜିକାର କାମ କରିବା 5000 ଲିଟର ଦୁଇଟା ଟାଙ୍କି ଅଛି, 10,000 ଲିଟର ଏ ଟାଙ୍କି କନେକ୍ସନ୍ କରିବା। ଆଉ ମୁଁ କେମିତି କାମ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ କାମ ଷ୍ଟାର୍ଟ କରିବା।
ଏଟା ଆଜି ଟାଙ୍କି କନେକ୍ସନ୍ ହେବ। ଚାବି ଅଛି, ପିତ୍ତଳର ଗେଟ୍ ବଲ୍ ଅଛି। ଆଉ ଖରା ହେଉଛି ଛାତ ଉପରେ ବୋଲେ ପିଭିସିର ଭାଙ୍ଗିଯିବ ଖରା ବର୍ଷା ଖାଇ, ସେଥିପାଇଁ ବ୍ରାସର ଆଇଛି ଚାବି, ଗେଟ୍ ବଲ୍। ଆଉ ଟାଙ୍କି 5000 ଲିଟର ଦୁଇଟା ଅଛି, 10,000 ଲିଟର। ଲାଇନ୍ଟା ଏଇପଟେ ଯିବ ଛାତ ପଡ଼ିକି। ସେ ମାଲିକ କହୁଥିଲେ ଏଇପଟେ ଏମିତି ତାକୁ ବୁଲେଇ ବୁଲେଇ ନେବାକୁ, ମଟର ଉପରେ ପ୍ରେସର ପଡ଼ିବ, ପାଣି କମ୍ ଉଠେଇବ, ସେଥିପାଇଁ ଏଇପଟେ ସର୍ଟକଟ୍ ବାଟ ନେବି। ଇଟା ଦେଇକି ଏ ଟାଙ୍କି ସବୁ ଆଜି କନେକ୍ସନ୍ ହେବ। ଏଇଟା ମଟର ଲାଇନ୍ଟା ଉଠେଇ ଦେଇଥିଲି, ତଳୁ ଛଡ଼ା ହେଇଛି, ଏଇଠି କନେକ୍ସନ୍ ହେବ। ଚାଲନ୍ତୁ କାମ କରିବା।
ବର୍ତ୍ତମାନ ମୁଁ 1.5 ଇଞ୍ଚ ସର୍ଟ ପିସ୍ ଗୋଟେ ଗରମ କରିଦେଇଛି ଟାଙ୍କି ଫୁଟିବା ପାଇଁ। ଚାଲନ୍ତୁ ଫୁଟେଇବା। ଫୁଟେଇକି ଆରି ବ୍ଲେଡ଼ରେ ସାଙ୍ଗେ ସାଙ୍ଗେ ନ ଛିଣ୍ଡେଇଲେ ସେ ଶୁଖିଗଲେ ଆଉ ଛଡ଼େଇବାକୁ ଟିକେ ତକଲିଫ ହେବ। ଆଉ ଆମର ଚେକ୍ ନଟ୍ଟା ଟାଇଟ୍ କରିଦେଲେ ପାଣି ଲିକ୍ ହେବ, ସେଥିପାଇଁ ମୁଁ ଆରିରେ ତା ଚାରିପିଟି ଭଲ ଭାବେ ଛଡ଼େଇ ଦେଉଛି। ଆମର କୋର୍ କଟିଂ ମେସିନ୍ ବି ଆଉଛି, ତାକୁ ଆମେ ଡ୍ରିଲିଂ ମେସିନ୍ ଟାଇପ୍ର କରି ଟାଙ୍କିଟା ଫୁଟେଇବା ପାଇଁ, କିନ୍ତୁ ମୁଁ ପାଇପ୍ଟା ଗରମ କରି ଫୁଟଉଛି। ଏ ମେସିନ୍ଟା ନାହିଁ ମୋ ପାଖରେ। ଏ ଦେଖିବା ଟ୍ୟାଙ୍କ ନେପଲ୍। ଟ୍ୟାଙ୍କ ନେପଲ୍ ଏବେ ମୁଁ ଟେମ୍ପୋରାରୀ ଦେଖୁଛି। ତାପରେ ଏଇଟା ହେଉଛି 2 ଇଞ୍ଚିଆ ଲାଇନ୍, ଏଇଟା ଟାଙ୍କିର ଇଣ୍ଟର କନେକ୍ସନ୍ ପାଇପ୍ ହେବ, ସେଥିପାଇଁ ମୁଁ ଏଇଟା ଫୁଟଉଛି। 2 ଇଞ୍ଚିଆ ଲାଇନ୍ଟା ଇଣ୍ଟର କନେକ୍ସନ୍ ଦେଲେ ପାଣିଟା ଟିକେ ଜଲ୍ଦି ପ୍ରେସରରେ ଯିବ। 5000 ଲିଟର ଟାଙ୍କି ହେଲାଣି, ଟିକେ ମୋଟା ପାଇପ୍ ନଦେଲେ ପାଣିଟା ଠିକ୍ରେ ଇଣ୍ଟର କନେକ୍ସନ୍ ଆଉଟଲେଟ୍ ଟିକେ ହେବନି। ତା ଦେହରେ ମୁଁ ଏୟାର ପାଇପ୍ ବି ଦେଇଦେଉଛି। ଏପଟେ ତ ଏବେ ରାତି ହେଇଯାଇଛି, ଆମେ ସକାଳ ବେଳା ଅଲଗା ସବୁ କାମ ହେଉଥିଲା। ଆମେ ଏ ସାଇଟ୍ ଉପରେ ରହିଲୁଣି ଆସି ଦେଢ଼ ମାସ ହେବ, ଗାଁକୁ ବି ଯାଇନୁ ବହୁତ ଦିନ ହେଲାଣି, ସେଥିପାଇଁ ରାତିରେ ଟିକେ କରିଦେଉଛୁ। ଆଉ ଅଳ୍ପ ଟିକେ କାମ ଅଛି ଟାଙ୍କି କନେକ୍ସନ୍। ଦେଖିପାରୁଛୁ 1.5 ଇଞ୍ଚିଆ ଲାଇନ୍ ହେଇଗଲା। ମୁଁ ବର୍ତ୍ତମାନ ଏବେ ଭିତର ପଟକୁ ଯିବି, ଭିତର ପଟକୁ ଯାଇ ତାକୁ ଟାଇଟ୍ ଦେବି। ଏ 2 ଇଞ୍ଚିଆଟା ଇଣ୍ଟର କନେକ୍ସନ୍ ପାଇଁ ରଖିଛି। ବର୍ତ୍ତମାନ ଦେଖିପାରୁଥିବେ ରାତି ଅଛି, ଆମେ ଛାତ ଉପରେ କାମ କରୁଛୁ ବଲ୍ ଗୋଟେ ଲଗେଇକି। ଚାଲନ୍ତୁ ଟାଙ୍କି ଭିତରେ ପଶିବା ପାଇଁ ଗୋଟେ ଆମର ରସି ବାନ୍ଧିବା ବହ୍ଲାରେ। ଏଟା 5000 ଲିଟର ଟାଙ୍କି ଅଛି, ପଶି ହେବନି, ସେଥିପାଇଁ ମୁଁ ବହ୍ଲାରେ ରସି ବାନ୍ଧିଦେଇକି ଜାଗା ଜାଗା ଗଣ୍ଠି ମାରିଦେଇଛି। ଗୋଡ଼ ଆଙ୍ଗୁଠି ଟିପ ଦେଇକି ଓହ୍ଲେଇବି ଟାଙ୍କି ଭିତରକୁ। ଦେଖିପାରୁଥିବେ ମୁଁ ଟାଙ୍କି ଭିତରେ ପଶୁଛି। ବର୍ତ୍ତମାନ ଆମେ ଟାଙ୍କି ଭିତରକୁ ପଶି ଆସିଲୁଣି। ଏଇଟା ହେଉଛି ମଟର ଲାଇନ୍, ଏଇଟା ଓଭରଫ୍ଲୋ ଲାଇନ୍, ଆଉ ଏଇଟା ହେଉଛି ଟାଙ୍କିର ୱାସ୍ ଆଉଟ୍। ଏଇଟା ହେଉଛି ଇଣ୍ଟର କନେକ୍ସନ୍, ଆଉ ଗୋଟେ ସପ୍ଲାଇ ଲାଇନ୍ 1.5 ଇଞ୍ଚର, 2 ଇଞ୍ଚ ଏଇଟା ଇଣ୍ଟର କନେକ୍ସନ୍। ତ ଚାଲନ୍ତୁ ତାକୁ ଆମେ ଟାଇଟ୍ ମାରିଦେବା। ପ୍ରଥମେ ଭଲ ଭାବରେ ୱାସର୍ ଦେଉଛି, ତ ମୁଁ ଏମସିଲ୍ ହାଲକା ଟିକେ ଟିକେ ଦେଉଛି, କାହିଁକିନା ୱାସରରେ ଟାଇଟ୍ ଦେଲେ ତ ପାଣି ଲିକେଜ୍ ହେବନି ବିନା ଏମସିଲ୍ରେ, କିନ୍ତୁ କ'ଣ ହେଉଛି ନା ବେଳେବେଳେ ବୁଲି ଯାଉଛି। ଏ ହାତ ଫାତ ମାରିଦେଲେ ପିଲା ବୁଲି, ଏମସିଲ୍ଟା କ'ଣ ଅଠାଟା ଟିକେ ଭିଡ଼ିକି ଧରିବ, ଏତେ ଜଲ୍ଦି ବୁଲିବନି, ସେଥିପାଇଁ ମୁଁ ହାଲକା ଏମସିଲ୍ ଟିକେ ଟିକେ ଦେଇ ଦେଇ ଟାଇଟ୍ ମାରୁଛି ଚେକ୍ not. ଏଇଟା ହେଲା 2 ଇଞ୍ଚିଆ ଲାଇନ୍ ଇଣ୍ଟର କନେକ୍ସନ୍ ପାଇଁ। ଚାଲନ୍ତୁ ଟାଇଟ୍ ମାରିଦେବା। ଏମସିଲ୍ ଟିକେ ଟିକେ ଯେଉଁ ଚାରିପିଟି ଯେଉଁ ଟାଇଟ୍ ଦେଲା ପରେ ବୋହିଦେଲା, ମୁଁ ତାକୁ ପୋଛି ଦେଉଛି। ପୋଛି ଦେଲେ ଚିକଣ ଦେଖାଯିବ, ଭଲ ଦେଖାଯିବ। ନହେଲେ ଉପରେ ନଦୀ ଦେଲେ ଭଲ ଦେଖାଯିବନି, ଅସୁନ୍ଦର ଦେଖାଯିବ। ଏଇଟା ହେଉଛି 2 ଇଞ୍ଚିଆ ଲାଇନ୍। ତା ସାଇଡ଼ରେ ପ୍ରଥମେ ଆଗେ ଏମସିଲ୍ ହାଲକା ପତଳେଇ ପତଳେଇ ଦେଇ ଦେଖିପାରୁଥିବେ, ବେଶୀ ବି ଦେଇନି, ଅଳ୍ପ ପତଳା ଦେଇଛି। ତାପରେ ରବର ୱାସର ଦେଲି, ତାପରେ ଚେକ୍ ନଟ୍ଟା ଟାଇଟ୍ କଲି। ହାତରେ ଟାଇଟ୍ ହେଇଗଲା, ଏବେ ଟିକେ ରେଞ୍ଚି ଲଗେଇବାକୁ ପଡ଼ିବ। ରେଞ୍ଚିରେ ବି ବେଶୀ ଟାଇଟ୍ ଦେବେନି, ଯେତିକି ଆବଶ୍ୟକ ସେତିକି, କାହିଁକିନା ପ୍ଲାଷ୍ଟିକ୍ ଜିନିଷ ଫାଟିଯିବ ଚେକ୍ not. ସେଥିପାଇଁ ଯେଉଁଠି ଟାଇଟ୍ ଲାଗିବ ଜଣାପଡ଼ିଯିବ ଯେ ଟାଇଟ୍ ହେଇଗଲା, ଆଉ ରେଞ୍ଚି ଚାଲିବନି, ଆଉ ଅଧିକ ଟାଇଟ୍ ଦେଲେ ଫାଟିଯିବ। ତ ସେଇଠୁ ମୁଁ ଷ୍ଟପ୍ କରିଦେବି। ଆଉ ବେଶୀ ଟାଇଟ୍ ନଦେଲେ ବି ପାଣି ଲିକେଜ୍ ହେଇଯିବ। ପାଣିଟା ହେଲା ସବୁଠାରୁ ପତଳା ଜିନିଷ, ପାଣିଠାରୁ ପତଳା ଆଉ କୌଣସି ଜିନିଷ ନାହିଁ। ବର୍ତ୍ତମାନ ଆମର ସବୁ ଟାଇଟ୍ ହେଇଗଲା। ତାପରେ ଟାଙ୍କିର ମଟର ଲାଇନ୍, ଓଭରଫ୍ଲୋ ସେଗୁଡ଼ା ସବୁ ଟାଇଟ୍ ଟୁଇଟ୍ ଦେଇ ଏ ଟାଙ୍କିଟା ଅସନା ହେଇଛି, ଟାଙ୍କିଟା ବି ସଫା କରିବାକୁ ପଡ଼ିବ। ଏଇଟା ହେଉଛି ମଟର ଲାଇନ୍। ଚାଲନ୍ତୁ ସବୁ ଟାଇଟ୍ ଟୁଇଟ୍ କରିଦେଉଛି। ବର୍ତ୍ତମାନ ଆମେ ସବୁ ଫିଟିଂ ସବୁ ଟାଇଟ୍ କରିଦେଲୁ। ତାପରେ ଟାଙ୍କିଟା ପାଣି ଲୋଡ଼ିଂ ପାଇଁ ଟେଷ୍ଟିଂ କରିବୁ। ପାଣିଟା ଲୋଡ଼୍ କରିକି ତା ପୂର୍ବରୁ ଟାଙ୍କିଟା ମୁଁ ସଫା କରିଦେବି। ଏଇ ଯେଉଁ ଅସନା ହେଇଛି, ଏଇଟା ବୋରିଂ ପାଣିଟା ଏତେ ଖାସ୍ ଭଲ ଆସୁନି, ଆଇରନ୍ ଟିକେ ପଡ଼ୁଛି, ସେଥିପାଇଁ ମାଟି ଲେଖା ଦେଖାଯାଉଛି। ଚାଲନ୍ତୁ ମୁଁ ଆକୁ ପୁରା ଭଲ ଭାବେ ପରିଷ୍କାର କରିଦେବି। ଏବେ ଟାଙ୍କି ଆମର ଏଇ ପରିଷ୍କାର ହେଇଗଲା। ତାପରେ ମଟର ଚଲେଇ ଏବେ ପାଣି ଲୋଡ଼୍ ଦେବା। ପାଣି ଲୋଡ଼୍ ଦେବା ପୂର୍ବରୁ ମୋତେ ବାହାରକୁ ଯାଇ ଆଗେ ଚାବିରେ ଗେଟ୍ ବଲ୍ ଯେଉଁଟା ଆମର, ସେ ଚାବି ପାଟିରେ ପଡ଼ୁଛି, ଚାବି ବି କହନ୍ତି, ଗେଟ୍ ବଲ୍ ବି କହନ୍ତି। ତ ଏବେ ଗେଟ୍ ବଲ୍କୁ ଆଗେ କ'ଣ କରିବି ନା, ଦୁଇଟା ମୁଁ FTA ଅଛି, MTA, ଏଇଟା ହେଉଛି MTA। MTA tight କରିକି ତାପରେ ମୁଁ ଟାଙ୍କିର ଯେଉଁ ଟ୍ୟାଙ୍କ ନେପଲ୍ ମୁଁ ଟାଇଟ୍ ଦେଇଥିଲି ତା ଦେହରେ ଲଗେଇଦେବି। ତା ଦେହରେ ଲଗେଇକି ତାପରେ ଆମେ ପାଣି ଖୋଲିବା, ନହେଲେ ବର୍ତ୍ତମାନ ଏବେ ମଟର ଚଲେଇଲେ ପାଣି ସବୁ ପଦାକୁ ଆସିଯିବ। ରାତିରେ କାମ ହେଉଛି, ମୁଁ କ୍ଲିଅର୍ କରି ଭିଡ଼ିଓଟା ଦେଖିପାରିଲିନି। ମୁଁ ଚେଷ୍ଟା କରୁଛି ଆଗାମୀ ଦିନରେ ଫୁଲ୍ ଆଉ ଗୋଟେ ଭଲ ଭିଡ଼ିଓ ଦେଖେଇବି। ଯଦି ଆପଣ ଦେଖିବାକୁ ଚାହାନ୍ତି ନିଶ୍ଚୟ କମେଣ୍ଟ କରିବେ। ଦେଖିପାରୁଥିବେ ଏଇଟା ହେଲା ଆମର ଇଣ୍ଟର କନେକ୍ସନ୍ ପାଇଁ ମୁଁ ଗୋଟେ ଗେଟ୍ ବଲ୍ ଦେଇଛି 2 ଇଞ୍ଚିଆ। ମୁଁ କହିଥିଲି ନା, ଖରା ବର୍ଷା ପାଇଁ କେବଳ ପିତ୍ତଳର ହିଁ ଟାଙ୍କି ଛାତ ଉପରେ ଠିକ୍ ଚାବି କାମ କରିବ। ଆଉ ଆମର ପ୍ଲାଷ୍ଟିକ୍ ଦେଇଥିଲେ କ'ଣ ହେବ ନା, ଖରା ବର୍ଷା ଖାଇ ତା ହ୍ୟାଣ୍ଡେଲ୍ ବେଶୀ ପ୍ରାୟତଃ ଭାଙ୍ଗିଯାଏ। ସେଥିପାଇଁ ମୁଁ ମାଲିକଙ୍କୁ କହି ଚକି ବାଲା ପିତ୍ତଳର ଆଣିକି ଲଗାଉଛି ବ୍ରାସ୍ର। ଟିକେ କଷ୍ଟ ଅଧିକ ପଡ଼ିବ, କିନ୍ତୁ କାମଟା ଭଲ ହେବ। ଏଇଟା ସେପଟେ ଦେଇଛି ଏୟାର ପାଇପ୍, ଏପଟେ ଦେଇଥିଲେ ବାଜି। ଦେଖିପାରୁଥିବେ ବର୍ତ୍ତମାନ ମୁଁ ମଟର ଚଲେଇ ଦେଇଛି, ପାଣିଟା ଲୋଡ଼୍ ଦେଉଛି। ଟାଙ୍କିଟା ଟେଷ୍ଟ କରିବା ନା, ଲିକ୍ ଲାକ୍ କେଉଁଠି ଅଛି କ'ଣ ସବୁ ଜଣାପଡ଼ିଯିବ। ସେଥିପାଇଁ ଆଗେ ମୁଁ ମଟର ଚଲେଇ ଟାଙ୍କିରେ ପାଣି ଲୋଡ଼୍ ଦେଇଦେଉଛି। ଏଇଟା 2 ଇଞ୍ଚିଆ ଲାଇନ୍ଟା ଇଣ୍ଟର କନେକ୍ସନ୍ ଦେଖିପାରୁଥିବେ, ସେଇଟା ସପ୍ଲାଇ ଲାଇନ୍। ଦୁଇ ପଟେ ଦୁଇଟା ମୁଁ ଚାବି ଦେଇଦେଇଛି। ଏଇଟା ଗୋଟେ ଟାଙ୍କି, ଆଉ ଗୋଟେ ଟାଙ୍କିକୁ ମୁଁ ନେଇକି ଯାଉଛି ମୋବାଇଲ କ୍ୟାମେରା। ଏଇଠି ଯେଉଁ ଇଣ୍ଟର କନେକ୍ସନ୍ ହେଇଥିଲା ସେଇପଟେ ଆମର ଏବେ ପାଣି ବାହାରୁଛି, ଏପଟ ଟାଙ୍କିକି ଆସୁଛି ପାଣି। ଏବେ ଟାଙ୍କିରେ ପ୍ରେସର ଟିକେ କମ୍, ଯେତେ ପ୍ରେସର ଟିକେ ବଢ଼ିବ ସେତେ ଜୋରରେ ଆସିବ ପାଣି। ତଥାପି ପ୍ରେସର ଟିକେ ବଢ଼ିଗଲାଣି, ପାଣି ଅଧିକ ହେଲା ଠାରୁ ଲୋଡ଼୍। ଏଇଟା ମୁଁ ବନ୍ଦ କରିଦେଉଛି, ଯେଉଁଟା ଆମର କରିଥିଲି ଇଣ୍ଟର କନେକ୍ସନ୍ 2 ଇଞ୍ଚିଆ ଲାଇନ୍ଟା, ଆରପଟ ଟାଙ୍କିକି ଯେଉଁଟା ପାଣି ଯାଉଛି ମୁଁ ବନ୍ଦ କରିଦେଉଛି, କାହିଁକିନା ସେଇଟା ତାଙ୍କର ଫାୟାର ବାଲା ଯେଉଁ କାମ କରିଥିଲେ ପାଇପ୍ ସେଇଟା ଲିକେଜ୍ ଅଛି। ଦେଖିପାରୁଥିବେ ମୁଁ ଇଣ୍ଟର କନେକ୍ସନ୍ର ଚାବିଟା ଦେବାର ଏଇଟା ହେଲା ଆମର ଗୋଟେ ପ୍ଲସ୍ ପଏଣ୍ଟ। ଯେ ଗୋଟେ ଟାଙ୍କି ଖରାପ ହେଲେ ଆଉ ଗୋଟେ ଟାଙ୍କି ଆମେ ବନ୍ଦ କରିଦେବା। ତେଣୁକରି ଗୋଟେ ଟାଙ୍କିରେ ଆମର ଏବେ ଚାଲୁ ହେଲା। ଏଇଟା ସପ୍ଲାଇ ଲାଇନ୍ଟା ଟିକେ ହାଲକା ଟେଷ୍ଟିଂ କରୁଛି। ପାଣି ତ ଏବେ ପ୍ରେସର ହେଇନି, ଅଳ୍ପ ଅଛି। ଯେତେ ପ୍ରେସର ବଢ଼ିବ ସେତେ ଜୋରରେ ପ୍ରେସର ହେବ ପାଣି। ବର୍ତ୍ତମାନ ଏବେ ସକାଳ ହେଇଯାଇଛି, ଆମେ କାମ ଅଧଘଣ୍ଟା ବନ୍ଦ କରିଦେଇଥିଲୁ, ଯାଇକି ଚା ଫା ଟିକେ ପିଇକି ଆସିଥିଲୁ। ରାତି ଅନିଦ୍ରା ହେଇ କାମ କରୁଥିଲୁ। ଟାଙ୍କି କନେକ୍ସନଟା ଆକ୍ଚୁଆଲି ଅଧିକ ଟାଇମ୍ ଟେକିଂ ଲାଗେ ନା, ଟାଙ୍କି ଟୁକୁରା ସବୁ ଛୋଟ ଛୋଟ ଟୁକୁରା ଲାଗିବ, ତାପରେ 2 ଇଞ୍ଚିଆ 1.5 ଇଞ୍ଚିଆ ପାଇପ୍ କାଟିଲା ଟିକେ ସମୟ ଲାଗୁଛି। ଏଇଟା ହେଉଛି ମୁଁ ଇଞ୍ଚିକିଆ ପାଇପ୍ 1.5 ଇଞ୍ଚରୁ ଇଞ୍ଚିକିଆ କଲି, ଏଇଟା ତଳ ଘର ବାଥରୁମକୁ ଯିବ। ବର୍ତ୍ତମାନ ଆମର ଟାଙ୍କି କନେକ୍ସନ୍ ହେଇଗଲା, ଏଇଟା 1.5 ଇଞ୍ଚିଆ ଲାଇନ୍, ସେଇଟା 2 ଇଞ୍ଚିଆ ଲାଇନ୍। ବର୍ତ୍ତମାନ ଆମର 2ଟା ଟାଙ୍କି କନେକ୍ସନ୍ ହେଇଗଲା। ଚାଲନ୍ତୁ ମୁଁ ଦେଖେଇ ଯାଉଛି। ଏଇଟା ହେଲା ଆମର ମଟର ଲାଇନ୍, ଯେଉଁଟା ଦେଖାଉଥିଲି ଏଇଠୁ ଉଠିବ ଲାଇନ୍ଟା। ଏଇଟା ମୁଁ ଫାୟାର ଲାଇନ୍ ପାଇପ୍ ତଳ ପଟେ କ୍ଲାମ୍ପ ଦେଇକି ତଳ ପଟେ ଟାଇଲ୍ ଦେଇଛି ଛୋଟ ଛୋଟ, ନହେଲେ ପାଣି ଯିବନି। ଛାତ ଉପରେ ପକେଇଲେ ପାଣି ଯିବନି ଠିକ୍ରେ, ସେଥିପାଇଁ ଅଳ୍ପ ଟିକେ ଉଠେଇକି ରଖିଛି। ଆଉ ବେଶୀ ଉଠେଇଲେ ବି ଲୋକ ଝୁଣ୍ଟିବେ ଇଏ। ଏ ଦେଖିପାରୁଥିବେ ସପ୍ଲାଇ ଲାଇନ୍ ଆମର ଇଣ୍ଟର କନେକ୍ସନ୍। ଏଇଟା ହେଲା ୱାସ୍ ଆଉଟ୍ ପଏଣ୍ଟ, ଟାଙ୍କି ଯେତେବେଳେ ସଫା ହେବ ଖୋଲା ହେବ। ଏଇଠି ମୁଁ ଏୟାର ପାଇପ୍ ଦେଇଛି। ଏଇଟା ହେଇଛି ତଳ ଘର ବାଥରୁମକୁ। ତଳ ଘର ବାଥରୁମରେ ବି ଲାଗିଛି ଗୋଟେ ଟାଙ୍କି, ସେ ଟାଙ୍କି ଭିତରେ ବଲକକ୍ ଲାଗିଛି ମ୍ୟୁନିସିପାଲିଟି ପାଣି। ଏଇଟା ଟାଙ୍କିର ଗୋଟେ ଏୟାର ପାଇପ୍ ଦେଇଦେଇଛି, ଓଭରଫ୍ଲୋ ସରି ଟାଙ୍କିର ଓଭରଫ୍ଲୋ ପାଇପ୍ଟା ଏଇଠି ମୁଁ ଦେଇଛି ରେନ୍ ୱାଟରରେ, ପାଣି ବାହାରିଲେ ତଳେ ଜଣାପଡ଼ିବ।
ଏଇଟା ଖାଲି ହୁକ ବାଡ଼ା ହେବ। ବର୍ତ୍ତମାନ ଏ ଲାଇନ୍ରେ ବାଥରୁମ୍କୁ କନେକ୍ସନ୍ ଅଛି, ଏଇ ଯେଉଁଟା ବନ୍ଦ କରିଦେଇଛି। ଏଇଟା ହେଉଛି ମ୍ୟୁନିସିପାଲିଟି ଲାଇନ୍। ଟାଙ୍କି ଭିତରେ ବଲକକ୍ ଲାଗିଛି। ଦେଖିବା ପ୍ରେସର କେମିତି ଆଉଛି। ଆଉ ବର୍ତ୍ତମାନ 5000 ଲିଟର ଦୁଇଟା ଟାଙ୍କି ବୋହିଛି, ସେଇଟା 10,000 ଲିଟର ଟାଙ୍କିରୁ ପାଣି ଆଉଛି। ପ୍ରେସର ଆସୁଛି ଭିତରେ।
ଏହା ଫୋମ୍ର କଳ ଲାଗିଛି, ଜାଲି ବାଲା, ଫେଣ ଲାଗିବ, କିନ୍ତୁ ବହୁତ ପ୍ରେସର ଅଛି। ଜାଣିପାରୁଥିବେ ଦୁଇଟା ଟାଙ୍କି ହେଲାଣି, ପୁଣି ଉପର ଟାଙ୍କି ଦେଇ ମତଲବ ନାହିଁ। ମେନ୍ ହେଲା ଆମର ଯେତେ ହାଇଟ୍ ହେବ ସେତେ ଜୋରରେ ପାଣି ପ୍ରେସର ହେବ, ଯେତେ ପାଖରେ ହେବ ସେତେ ପାଣି ପ୍ରେସର କମିବ। ଏଇଟା ଟୋଟାଲ୍ ଆମର ହେଇଯାଉଛି 6 ତାଲା ଭଳିଆ ହେଇଯାଉଛି, ସେଥିପାଇଁ ହେଭି ପ୍ରେସର ଆଉଛି। ଇଞ୍ଚିକିଆ ଲାଇନ୍ ଦେଇକି ଦେଢ଼ରୁ ଇଞ୍ଚିକିଆ ଲାଇନ୍ ବାହାର କଲି। ଆଉ ଯଦି ଟୋଟାଲ୍ ଦେଢ଼ ଇଞ୍ଚିଆ ଲାଇନ୍ ଆଣିଥିଲେ ଜାଣିଥିବେ କେଉଁ ଭଳିଆ ପ୍ରେସର। କିଛି ଆବଶ୍ୟକ ନାହିଁ। 3-4 ଲାଇନ୍ ଦେଇଥିଲେ ହେଇଥାନ୍ତା, କିନ୍ତୁ 3-4 ଜାମ୍ ହେଇଯାଏ। ଇଞ୍ଚିକିଆଟା ଆମର ମାନୁଆଲଟା ଠିକ୍ ହେବ। ଆମ କାମ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।